ପଞ୍ଚାୟତକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ଅଣ୍ଟା ଭିଡ଼ିଲେ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣି। ରାଜପୁଟ ପଞ୍ଚାୟତରେ ରହିଥିବା ବଡ଼ ଗ୍ରାମମାନଙ୍କୁ ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଅଳିଆ କାଢ଼ିବା ଯନ୍ତ୍ରପାତି ପ୍ରଦାନ କରାଯାଇଛି। ବଡ଼ ଗ୍ରାମମାନଙ୍କୁ ଅଳିଆ ବୋହିବା ପାଇଁ ସାଇକେଲ ଓ ଛୋଟ ଗ୍ରାମମାନଙ୍କୁ ଅଳିଆ କାଢ଼ିବା ପାଇଁ ଯନ୍ତ୍ରପାତି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ ହିଆଲଙ୍କ ସମେତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପ୍ରତି ଗ୍ରାମରୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଇ ପଞ୍ଚାୟତର ଗୋଟେ ଜାଗାରେ ପକାଯିବ। ପରେ ସେ ଅଳିଆ ଆବର୍ଜନା ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ବୋଲି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣି ପ୍ରକାଶ କରିଛନ୍ତି। ଯେଉଁ ଗ୍ରାମ ସ୍ୱଚ୍ଛ ନିର୍ମଳ ରହିବ, ସେହି ଗ୍ରାମକୁ ପଞ୍ଚାୟତ ତରଫରୁ ସମ୍ମାନିତ କରାଯିବ ବୋଲି ସୂଚନା ମିଳିଛି। ଗ୍ରାମଗୁଡ଼ିକୁ ସ୍ୱଚ୍ଛତା ରଖିବା ପାଇଁ ପ୍ରତି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ରାଜପୁଟ ସରପଞ୍ଚ ତଥା ସମାଜସେବୀ ପିତାମ୍ବର କିର୍ଷାଣି ପ୍ରକାଶ କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।